ପାଦେ ପାଦେ ପାଣି।
ମୂଷା ଛୁଆ ଦିନେ ଖାଉ ଦିନେ ବଜାଉଥିଲେ ଗିନି, ଗିନି ବଜାଉ ବଜାଉ ଗୋଟିଏ ଆଉ ରହି।
Hi friends, welcome to my YouTube channel Education Draft. This is the training of CRCC and DRG members on use of FLN materials, Prarambha, and this training is inaugurated by the principal Diet Angul Chhendipada, and this is the conference hall, and this training is organized by Department of TPD Diet Angul. Let us see the some memorable moments of the first day of the training.
बच्चा आगे जाकर रीड टू लर्न करे, इसके लिए जरूरी है कि शुरुआत में वो लर्न टू रीड करना सीखे। लर्न टू रीड से रीड टू लर्न की विकास करना।
आपको स्केच पेन ମଧ୍ୟ ଆପଣ ନେଇଥିବେ।
ଗୋଟେ ମିଶନଟେ ଗଠନ କରାଯିବ ନ୍ୟାସନାଲ ଲେଭେଲ ଏବଂ ସେଥିରେ ଡିଫରେଣ୍ଟ ଗାଇଡଲାଇନ୍ସ ରହିବ, କେମିତି ଏଫଏଲଏନ୍ଟାକୁ 2026-27 ମସିହା ସୁଦ୍ଧା ହାସଲ କରାଯିବ। ତେଣୁ ସେଥିରେ କରାହେଇଛି, ଲକ୍ଷ୍ୟ ରଖାହେଇଛି ମିଶନର ଏକ ଶିକ୍ଷଣ ଅନୁକୂଳ ପରିବେଶ ସୃଷ୍ଟି କରାଯିବ। ପ୍ରତି ସ୍କୁଲରେ, ପ୍ରତି ଜିଲ୍ଲାରେ, ପ୍ରତି ରାଜ୍ୟରେ ଶିକ୍ଷାୟତନରେ ଏକ ଶିକ୍ଷଣ ଅନୁକୂଳ ପରିବେଶ, ଲର୍ଣ୍ଣିଂ ଏନାବଲିଂ ଏନଭାରନମେଣ୍ଟ ଗୋଟେ କ୍ରିଏଟ୍ କରାଯିବ। ଲର୍ଣ୍ଣିଂ ଏନାବଲିଂ କେବଳ କ୍ଲାସରୁମରେ ଚିତ୍ର ଟାଙ୍ଗିଦେଲେ ହେବନି। ଯେତେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କର କ୍ୟାପାସିଟିକୁ ବିଲ୍ଡଅପ୍ କରାଯିବ, ସେମାନଙ୍କୁ ଏମ୍ପାୱାର କରାଯିବ, ସେମାନଙ୍କୁ ଯେଉଁ ନ୍ୟୁ ବା ଇମର୍ଜିଂ ଟ୍ରେଣ୍ଡସ୍ ଏଜୁକେସନ ତାକୁ
ଦଉନାହାନ୍ତି କିରା ଆଉ? ଦଉନାହାନ୍ତି କି ଆମକେ ଆଉ?
ଆମର ହେଇଯାଇଛି।
ଆମର ହେଇଗଲାଣି। ଏଇଟା ଫାଷ୍ଟ ଆମେ ପାଇଛୁ।
ୱିକ୍ 1 ଅଛି, ୱିକ୍ 1ର day 1, day 1 to day 5 ଯାହା ଆକ୍ଟିଭିଟି ଦିଆଯିବ ବିଦ୍ୟା ପ୍ରବେଶର, ଡେ 1 ଡେ 5ରେ କରାଯିବ। ତାପରେ ଡେ 6ରେ କ'ଣ କରାଯିବ? ରିଭିଜନ କରାଯିବ, ପୁନରାବୃତ୍ତି। ଡେ 6ରେ ରିଭିଜନ କରାଯିବ।
ଯଦି ତା ଦେହରେ କିଛି ଡାଉଟ୍ ହେଲା, ତାହେଲେ ଆମେ ଆଲୋଚନା କରିବା। ଠିକ୍ ହେଲା ସାର୍? ବର୍ତ୍ତମାନ ଆମେ ଯିବା, ଆପଣମାନଙ୍କୁ କେତେଟା ମୁଁ ହ୍ୟାଣ୍ଡ ଆଉଟ୍ ଦେବି। ସେଇ ହ୍ୟାଣ୍ଡ ଆଉଟ୍ଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ। ଆଉ ଏତିକି ମନେ ରଖିଥାନ୍ତୁ, ଯେତେବେଳେ ପ୍ରେଜେଣ୍ଟେସନ୍ ହେବ, ସେତେବେଳେ ଆପଣମାନେ ଭାବିବେନି ଯେ ମୋ ସେଇ ଦଳ ପାଇଁ କରୁଛନ୍ତି, ମୋର କିଛି ଆପଣଙ୍କୁ ଗୋଟେ ଦିଆଯାଇଛି, ଆପଣଟା କ୍ଲାସରେ ଦିଆଯାଇଛି। ତା ଦେହରେ ଗୋଟିଏ ଆକ୍ଟିଭିଟି ଆପଣମାନେ କରିବେ, ଗୋଟିଏ ଆକ୍ଟିଭିଟି କରିକି ଉଦାହରଣଟିଏ ଦେବେ। ଯଦି ଏଇଟା ସେ ଡିମାଣ୍ଡ କରୁଛି, ଯେଉଁଟାକି କ'ଣ ପ୍ରଶ୍ନ ଦିଆଯାଇଛି, ତ ଯେକୌଣସି ଗୋଟିଏ ସ୍ଥାନୀୟ କାର୍ଯ୍ୟର ଉଦାହରଣଟିଏ ଦିଅନ୍ତୁ। ଏଇଭଳି ଆଉ କେଉଁ କେଉଁ କାର୍ଯ୍ୟ କରାଯାଇପାରିବ, କେଉଁ ଦକ୍ଷତା ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ସେ କାଗଜରେ ଅଛି।
ଭାଷାଗତ ଦକ୍ଷତା।
ହଁ, ଦେଖନ୍ତୁ, ଦେଖନ୍ତୁ। ନମ୍ବର 2 ଅଛି।
ପିଲାର ଭାଷା ଓ ସାକ୍ଷରତାର ମୂଳଦୁଆ କହିବେ। ଏଟା ସାର୍ ଅଛି ସାର୍, ପିଲାର ଭାଷା ଓ ସାକ୍ଷରତାର ମୂଳଦୁଆକୁ ଗଢ଼ିବେ।
ସେଇଟା ତ ଲକ୍ଷ୍ୟ।
ଦକ୍ଷତା।
ହଁ, ଦକ୍ଷତା ଗୁଡ଼ିକ ସେଇଟା ଭାଷା ଉପରେ ଡେଭଲପମେଣ୍ଟ ହେବ। ନମ୍ବର 3।
ଶିକ୍ଷଣ କାର୍ଯ୍ୟ।
ସଫାସୁତୁରା ଅଛି କି ନାହିଁ, ତାଙ୍କର ଚପଲ ସଫାସୁତୁରା ଅଛି କି ନାହିଁ, ଧ୍ୟାନ ଦେବା।
ସାର୍ ଆସିଲେ କି? ସାର୍ ଆସିଲେ, ସାର୍ ତ ଆସିଲେ, ସାର୍ ଯିବା। ଆମେ ଯୋଉ କାମ ଗୁଡ଼ା କରୁଛେ, ହଁ, ଆସୁଛନ୍ତି, ଯିଏ ଆସିଲେ ଚଳିବ। ହଁ, ଯିଏ ଆସିପାରିଲେ କିଛି ଅସୁବିଧା ନାହିଁ।
ହଁ, ମୁଁ ସାର୍ କହୁଛି ଯେ ପିଲାଙ୍କୁ ଯେତେବେଳେ ଆମେ କୌଣସି ପ୍ରାରମ୍ଭିକ କାର୍ଯ୍ୟ କରୁଛେ, ସେତେବେଳେ ଯେଉଁଟାକି ସାମୂହିକ କାର୍ଯ୍ୟ ଆମେ କହିବା। ତେଣୁ କାର୍ଯ୍ୟ ସୂଚନା ହେଲା ଘୋ ଘୋ ରାଣୀ, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ପିଲାମାନଙ୍କୁ ଗୋଲରେ ଠିଆ କରାଇବେ ଏବଂ ମଝିରେ ଶିକ୍ଷକ ରହିବେ ବା ସାମ୍ନାରେ ସେ ରହିବେ। ଶିକ୍ଷକ ଯେଉଁ ଅନୁସାରେ ଅଭିନୟ କରିବେ, ପିଲାମାନେ ମଧ୍ୟ ସେଇ ଅନୁସାରେ ଅଭିନୟ କରିବେ।
ତେଣୁ ପିଲାମାନେ ଅଭିନୟ ସହ ଗୀତ ଗାଇବେ ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଛୁଇଁବେ ଏବଂ ଗୀତରେ ଯାହା କୁହାଯିବ। ହେଲା ସାର୍? ତାହେଲେ ମୁଁ ଆରମ୍ଭ କରୁଛି ଗୀତ, ତେଣୁ ଆପଣମାନେ ମଧ୍ୟ ସାଥ ଦେବେ। ଘୋ ଘୋ ରାଣୀ, ପାଟିନା ସାର୍ କୁହନ୍ତୁ। ଘୋ ଘୋ ରାଣୀ, ଘୋ ଘୋ ରାଣୀ, ଏତେ ଏତେ ପାଣି, ଏତେ ଏତେ ପାଣି। ମୁଁ କହିବି, କିନ୍ତୁ ଆପଣମାନେ ଘୋ ଘୋ ରାଣୀଟା ଖାଲି କହିବେ, ଅନ୍ୟଟା କହିବେ। ହେଲା ସାର୍? ଖାଲି ଅଭିନୟଟା କରିବେ, ଖାଲି କହିବେ। ଏତେ ଏତେ ପାଣି, ଘୋ ଘୋ ରାଣୀ କହିବେ ଖାଲି। ଏଇଟା କହିବେ। ପାଦେ ପାଦେ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି, ଅଣ୍ଟେ ଅଣ୍ଟେ ପାଣି, ଛାତିଏ ଛାତିଏ ପାଣି, ବେକେ ବେକେ ପାଣି। ପିଲାଙ୍କୁ ଏଟା ନାଚ କରିବା ସେ ଯଦି କରାଯାଏ, ତାହେଲେ ଆଉ ଟିକେ ଇଫେକ୍ଟିଭ ହେବ।
ଏତେ ଏତେ ପାଣି ମାନେ ସେମାନେ ପାଦ ପର୍ଯ୍ୟନ୍ତ ଦେଖିବେ।
ପିଲାମାନେ ପ୍ରତ୍ୟେକ ଆକ୍ଟିଭିଟି ଯେଉଁ ଚିତ୍ରକୁ ଦେଖି ସେମାନଙ୍କୁ ପଚରାଯିବ। ଏଠି ଯାହା ପଚରାଯିବ, ପିଲା ତା ଚିତ୍ରକୁ ଆଧାର କରି ସେ ଛୋଟ ଛୋଟ ବାକ୍ୟ କହିଯିବ। କାରଣ ଯେହେତୁ ତାର ପ୍ରାରମ୍ଭିକ ପର୍ଯ୍ୟାୟ, ସେ ସରଳ ବାକ୍ୟ ବା ଛୋଟ
ନାଚ କରୁ କରୁ, ନାଚ କରୁ କରୁ ଗୋଟିଏ ଗଲା, ଆଉ ରହିଲେ ପାଞ୍ଚ। ପାଞ୍ଚ ଗୋଟି ମୂଷା ଛୁଆ ଦିନେ ଖାଉଥିଲେ ବିରି। ବିରି ଖାଉ ଖାଉ ଗୋଟିଏ ଗଲା, ଆଉ ରହିଲେ ଚାରି। ଚାରି ଗୋଟି ମୂଷା ଛୁଆ ଦିନେ ବଜାଉଥିଲେ ଗିନି। ଗିନି ବଜାଉ ବଜାଉ ଗୋଟିଏ, ଆଉ ରହିଲେ।